ବଦଳିବ ପାଣିପାଗର ମିଜାଜ, ଆଶ୍ୱସ୍ତ ହେବେ ରାଜ୍ୟବାସୀ। ଅକ୍ଟୋବରରେ ଯେଉଁଭଳି ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି, ତାହା ଏବେ କ୍ରମଶଃ 20 ତାରିଖରୁ କମିବ ବୋଲି ଜଣାପଡ଼ିଛି। ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି ଯେ 20ରୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ କମିବା ଆରମ୍ଭ କରିବ। ଏହା ସହିତ ରାତିରେ ହାଲକା ଶୀତ ପଡ଼ିବା ମଧ୍ୟ ଆରମ୍ଭ ହୋଇଯିବ। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ହୋଇପାରେ। ଆରବ ସାଗରରେ ବାତ୍ୟା ଆସିବା ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ଏହା ହୁଏତ ଓମାନ ବା କରାଚି ଆଡ଼କୁ ମୁହାଁଇପାରେ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରାୟ ସେହି କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ରହି 21 ତାରିଖ ସୁଦ୍ଧା ଲଘୁଚାପ ଏବଂ 22 ତାରିଖରେ ଅବପାତ ହେବ। ତେବେ ବାତ୍ୟାର ରୂପ ନ ନେବାର ସମ୍ଭାବନା କମ୍। କିଛି ପ୍ରମୁଖ ମଡେଲ କହୁଛନ୍ତି ଏହା ଓଡ଼ିଶା ଆଡ଼କୁ ମୁହାଁଇବ ନାହିଁ। ତେବେ ଲଘୁଚାପ ହେବା ପରେ ଏହାର ପ୍ରଭାବ ରାଜ୍ୟରେ କ'ଣ ରହିବ ତାହା କହିହେବ। ଯଦି ବାତ୍ୟା ନ ହୋଇ ରାଜ୍ୟରେ କିଛି ବର୍ଷା ହୁଏ, ତେବେ ବର୍ତ୍ତମାନର ଧାନ ଫସଲ ଏବଂ ରବି ଫସଲ ବୁଣାବୁଣି ପାଇଁ ସହାୟକ ହେବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି।